ମହାରଥୀ ଅର୍ଜୁନ, ଉଠ ଉଠ ଅର୍ଜୁନ, ମୁଁ ତମ ସଖା କେଶବ ଡାକୁଛି। ମୋ ନାମେ ଦିଅ ନାହିଁ କଳଙ୍କର କଳା ଦାଗ। ଉଠ ଉଠ ଅର୍ଜୁନ, ଉଠ ଉଠ ଅର୍ଜୁନ, ମୁଁ ତମ ସଖା କେଶବ ଡାକୁଛି।
ଆଉ ଅର୍ଜୁନ ଉଠିବ ନାହିଁ କେଶବ।
ଯମରାଜ,
ଅର୍ଜୁନର ପ୍ରାଣଟା ମୋ ହସ୍ତ ମୁଠା।
ନା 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 ଯମରାଜ,
ନାଇଁ କେଶବ, ତୁମେ ଯାଇଥିଲ ମହାରାପୁରକୁ ଆଉ ଛଡ଼ାଇ ଆଣିଥିଲ ଗୁରୁ ସାନ୍ଦୀପନୀ ପୁତ୍ର ମାନଙ୍କୁ, ଦେଇଥିଲ ଗୁରୁକୁ ଦକ୍ଷିଣା। ଆଜି ଶ୍ୱଶୁର ବୀର ବର୍ମାଙ୍କ କରରେ ମରାଇଛି ମହାରଥୀ ପାର୍ଥ।
ଯମରାଜ,
ଆଉ ପାର୍ଥ ଉଠିବ ନାହିଁ କେଶବ।
ନା ନା ଯମରାଜ, ତୁମେ କର ନାହିଁ ଏପରି ଅନ୍ୟାୟ ଏ ମହିମଣ୍ଡଳରେ। ଅର୍ଜୁନଙ୍କର ଅନେକ କର୍ମ ବାକି ଅଛି। ସତ୍ୟବାନର ପ୍ରାଣ ଫେରାଇଲା ପରି ଫେରାଇ ଦିଅ ତୁମେ ପାର୍ଥଙ୍କ ଜୀବନ।
ନାଇଁ କେଶବ, ତୁମେ ଯାଇଥିଲ ମୋର ପୁର ହେ ଗୁରୁପୁତ୍ରକୁ ଉଦ୍ଧାର। ତୁମେ ଯାଇଥିଲ ମୋର ପୁର ହେ ଗୁରୁପୁତ୍ରକୁ ଯମପୁର ଯାଇ ଫେରେ ନାହିଁ କେହି, ଓ ବିଧିର ଅଛି ସାର ହେ, ତୁମେ ଯାଇଥିଲ। ମନେ ନାହିଁ କେଶବ, ମୋ ପୁରରୁ ସାନ୍ଦୀପନୀ ପୁତ୍ର ମାନଙ୍କୁ ଆଣି ଦେଇଥିଲ ଗୁରୁଙ୍କୁ ଦକ୍ଷିଣା।
ଯମରାଜ,
ଆଜି ସେଇ ପାର୍ଥ ମହାରଥୀର ଜୀବନଟା ମୋ ହସ୍ତ ମୁଠା।
ଯମରାଜ, ଯମରାଜ, ଯାହା କରିଛି ମାତ୍ର ଦୁଷ୍ଟ ଦଳନ ଆଉ ଧର୍ମର ସ୍ଥାପନା ପାଇଁ ଯମରାଜ।
ନାଇଁ କେଶବ, ମୁଁ ସେଦିନ ଭୁଲ କରି ହାରି ଯାଇଥିଲି ସତୀ ସାବିତ୍ରୀ ଠାରେ। ତୁମେ ମଧ୍ୟ ହାରିଛ କେଶବ।
ଯମରାଜ,
ତୁମେ ହାରିଛ ଗୋପାଙ୍ଗନା ରାଧାମାଇ ଠାରେ।
ଯମରାଜ,
ଇନ୍ଦ୍ର ହାରିଛି ଅହଲ୍ୟା ଠାରେ,
ଯମରାଜ,
ଆଉ ଦମୟନ୍ତୀ ସ୍ୱୟଂବରେ। ତୁମେ ମହାପାପୀ କେଶବ, ଆଉ ମୁଁ ମଧ୍ୟ ତୁମକୁ ନ କରିବି କ୍ଷମା।
ଯମରାଜ, ଯମରାଜ,
ତୁମର ପ୍ରାଣ ନେବି ମୋହର ହସ୍ତ।
ଯମରାଜ, ମନେ ରଖ ଯମରାଜ, ମୋ ବିରୁଦ୍ଧେ ଯାଇ କେହି କେବେ ହୋଇନାହାନ୍ତି ବିଜୟ। ମୁଁ ତୁମକୁ ମଧ୍ୟ କ୍ଷମା କରିପାରିବି ନାହିଁ ଯମରାଜ।
କଣ କରିବ କେଶବ?
ଏହି ମୋର ସୁଦର୍ଶନ ଚକ୍ରରେ କାଟିବି ମୁଁ ତୁମ୍ଭର ଶିର।
ନାଇଁ,
ଠିଆ ହୁଅ କେଶବ। ମୋ ଜାମାତା ଶିର କାଟିବା ପୂର୍ବରୁ ମୁଁ ମଧ୍ୟ ଅସ୍ତ୍ର ଚାଳନା କରିବି।
ଯମର୍ମା, ଫେରାଇ ଦିଅ ପାର୍ଥଙ୍କ ଜୀବନ, ଫେରାଇ ଦିଅ ପାର୍ଥଙ୍କର ଯଜ୍ଞ, ନଚେତ୍
କଣ କରିବ? ବେଲାଳ ସେନ ମୁଣ୍ଡ କାଟିଲା ପରି କାଟିବ ମୋର ମସ୍ତକ।
ସତ୍ୟ ଧର୍ମ ସ୍ଥାପନା ପାଇଁ ଆଉ ପାଣ୍ଡବଙ୍କ ରକ୍ଷଣେ କରିପାରେ ବହୁତ ଅନ୍ୟାୟ ଅତ୍ୟାଚାର।
ମୁଁ ତୁମ ଦି ଜଣଙ୍କର ଏଇ ସୁଦର୍ଶନ ଚକ୍ରରେ କାଟିବି ମସ୍ତକ।
କାଟ ପ୍ରଭୁ, ଏ ଭକ୍ତର ଶିର କାଟ।
ବେଶ ଅଛି ମୁଁ।
ଆଜି କୃଷ୍ଣ ଅର୍ଜୁନଙ୍କ ପ୍ରାଣ ମୋ ହସ୍ତ ମୁଠାରେ।
ପ୍ରତିଶୋଧ ମୋର ହେଇଛି ପୂରଣ। ରକ୍ଷା କରିଛି ମୋହର ସତ୍ୟକୁ, ରକ୍ଷା କରିଛି ମୁଁ।
ତୁମେ ଏ କଣ କଲ ମାତା? ଏ କଣ କଲ ତୁମେ? ଶେଷରେ ତୁମ ନିଜ ହସ୍ତରେ ତୁମ ଭାଇ।
ନାଇଁ, ସେ ମୋର ନିଜର ନୁହଁ, ସେ ମୋର ଶତ୍ରୁ। ଏକଥା କହିଛନ୍ତି ଭାଉଜ ସତ୍ୟଭାମା। କେହି ନୁହଁ ସେ ମୋର, କେହି ନୁହଁ, କେହି ନୁହଁ।
ଅପମାନର ଚରମ ପ୍ରତିଶୋଧ।
ସ୍ୱାମୀ, ସ୍ୱାମୀ।
ଓ ସତ୍ୟଭାମା, ତୁ ସତ୍ୟ ରକ୍ଷା ପାଇଁ ଲିଭାଇ ଦେଇଥିଲୁ ମୋ ମଥାର ସିନ୍ଦୁର। ଦେଖ, ମୁଁ ମଧ୍ୟ ରକ୍ଷା କରିଛି ମୋହରି ସତ୍ୟକୁ, ଲିଭାଇ ଦେଇଛି ତୋ ମଥାର ସିନ୍ଦୁର, ବଦ୍ଧ କରିଛି ସେ କପଟି କେଶବ।
ସୁଭଦ୍ରା, ମୁଁ ମଧ୍ୟ ବଧ କରିବି ଏଇ ପାର୍ଥ ମହାରଥୀ, ଆଉ ତାହାଙ୍କ ଶିର ଦେବି ବ୍ରାହ୍ମଣ ଦକ୍ଷିଣ।
ମୁଁ ମଧ୍ୟ କେଶବ ଶିର ଦାନ ଦେବି ବ୍ରାହ୍ମଣ କରରେ। ସତ୍ୟ ମୋର କରିବି ପୂରଣ।
ମୁଁ ମଧ୍ୟ ସତ୍ୟ ମୋର କରିବି ପୂରଣ।
ବାବା, ଏଇ ଶୋଣିତ ଅସ୍ତ୍ରରେ କାଟିବି ମୁଁ କେଶବର ଶିର।
ମୁଁ ମଧ୍ୟ ଏଇ ଶାଣିତ ଅସ୍ତ୍ରରେ କାଟିବି ପାର୍ଥର ଶିର।
ଦିଅ ଦିଅ ମାତା, ବିଳମ୍ବ କର ନାହିଁ ମାତା। ମୋ ସେହି ବ୍ରାହ୍ମଣ ତୁମର ଈଶ୍ୱର ମଙ୍ଗଳ କରିବେ ମାତା। ତୁମେ ସତ୍ୟ କରିଥିବା ସତ୍ୟକୁ କର ପୂରଣ।
ଅବଶ୍ୟ, ଅବଶ୍ୟ ପୂରଣ କରିବି ମୁଁ, ନିଶ୍ଚୟ ଦାନ।
ହଁ, ଦିଅ ଦିଅ ମାତା, ଦିଅ।
ଠିଆ ହୁଅ ସତ୍ୟଭାମା ସୁଭଦ୍ରା, ତୁମେ କଣ ପାଗଳି ହେଇଗଲ? ଏ କପଟି ବ୍ରାହ୍ମଣ କଥାରେ ପଡି ତୁମେ ଦେବ ପାର୍ଥ କହ୍ନେଇର ଶିରଦାନ।
ଏ ବଳରାମ, ଆରେ କାହିଁକି ସୁଭଦ୍ରା ସତ୍ୟଭାମାକୁ କରୁଛ ତୁମେ ବାରଣ? ସେମାନେ ଦୁହେଁ କରିଛନ୍ତି ମୋ ଠାରେ ତ୍ରିବାର ସତ୍ୟ, କାଟି ଦେବେ ଏ ଦୁହିଁଙ୍କର ଶିର ମୋହର କରରେ।
ଏ ନିର୍ବୋଧ ଜୟସେନ, ଆରେ ଏଡ଼େ ତୋ ସାହସ, ବଧିବାକୁ ଆସ କପଟେ ସତ୍ୟ କୃଷ୍ଣାର୍ଜୁନ ଶିର ଧରିବୁ କରରେ, ଆସିଛୁ କପଟି ଧାଇ ପୁରୀ ଯିବ ତୋ କାଳ। ଆଜି ଅଛି ଅଛି ମହାକାଳ। ଆରେ ବଧିଛୁ ମୋ ଭାତ ଦେଇଅଛ ଚିନ୍ତା।
ଦମନ କରି ମଧ୍ୟ ଧରିବି ମୁଣ୍ଡର ମାଳ। ବେଳ ହେଇଛି ଆଜି, ବୃଥା କହୁ କେତେ କର କାଜିରେ। କପଟି ଯାଏ ସେ ଶୀଘ୍ର ମରିବା ପାଇଁ ହୁଏତ ପ୍ରସ୍ତୁତ।
ବଳରାମ, ତୁମେ ଠିକ କହିଛ ବେ। ଓ ସେହି ଦୋଷୀହର ପୁତ୍ର ଜୟ ସିଂହ ଆଜି ପଡ଼ିବ ମୋର ସମ୍ମୁଖେ।
ଜୟ ସିଂ।
ହଁ, ଜୟ ସିଂ।
ଆମ ସହିତ ଧୋକା ହେଇଛି ଭାଇ, ଏ ରାକ୍ଷସ ଆମକୁ ଧୋକା ଦେଇଛି। ବଧ କର ଭାଇ, ଏ ରାକ୍ଷସଟାକୁ ବଧ କର।
ମୂର୍ଖ ପାଷାଣ୍ଡ, ଜାଣି ଶୁଣି କଳ ନାକ ମସ୍ତକରେ ମାରି ଦେଇଛୁ ଖରାପେ। ମରିବ, କର, ପାଇବୁ ନିଶ୍ଚୟ ଉପଯୁକ୍ତ ଶିକ୍ଷା। କର ଅପେକ୍ଷା, କର ଅପେକ୍ଷା, ରାଜା ଯୁଦ୍ଧେ ଦେବି ମୁଁ ତତେ ଶିକ୍ଷା। କର ଅପେକ୍ଷା। ନ ପାରିବୁ ବଞ୍ଚି ରହି ସବୁରି ସଂସାରୀ, ନ ପାରିବୁ ବଞ୍ଚି ରହି ସବୁରି ସଂସାରୀ। କେତେ କାଣ୍ଡ ଘଟାଉଛୁ ମୂର୍ଖଟା।